ଆଜି ଆପଣମାନେ ବିଧାନସଭା ଭିତର ଘଟଣା ଗୁଡ଼ିକ ବିଷୟରେ ଜାଣିଥିବେ। ଏଇ ଘଟଣା ଘଟୁଛି କାହିଁ? ଗତକାଲି ସେମାନେ ଏକ ବଡ଼ ଧରଣର ନିର୍ବାଚନରେ ହାରିଛନ୍ତି ଏବଂ ନବୀନ ପଟ୍ଟନାୟକର ନେତୃତ୍ୱ ପ୍ରତି ଗୋଟେ ଆହ୍ୱାନ ଆସିଛି। ତ ସେଇ ଆହ୍ୱାନକୁ ମୁକାବିଲା କରିବା ପାଇଁ ସେମାନେ କହିବା ପାଇଁ ଚାହାନ୍ତି ଯେ ନବୀନ ପଟ୍ଟନାୟକର ଆମେ ସମସ୍ତେ ୟୁନାଇଟେଡ୍ ଅଛୁ। To establish the leadership of Naveen Patnaik ସେମାନେ ହାଉସଟାକୁ ଷ୍ଟଲ୍ କରିଦେଇଛନ୍ତି ଏବଂ ଲୋକଙ୍କର ପଇସାକୁ ଅଯଥା ଖର୍ଚ୍ଚ କରୁଛନ୍ତି। ଦୁର୍ଘଟଣା କେଉଁ ସମୟରେ ବି କେଉଁଠି ଘଟିପାରେ। ଦୁର୍ଘଟଣାଟା କେବେ ଗୋଟେ ଇସ୍ୟୁ ହେଇନପାରେ, କିନ୍ତୁ ଗୋଟିଏ ଦୁର୍ଘଟଣାଟାକୁ ଇସ୍ୟୁ କରିକିରି ସେମାନେ କେବଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଠିକ୍ ଅଛି ଏଇଟା ପ୍ରତିପାଦନ କରିବା ପାଇଁ ଗୃହକୁ ଆଜି ବନ୍ଦ କରିଛନ୍ତି।
ଦାଦା, ସେ ଦାବି କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦିଅନ୍ତୁ।
ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ନିଆଁ ଲଗେଇଦେଲା ଯେ? ଗୋଟେ ଦୁର୍ଘଟଣାଟେ ହେଇଗଲା, ଗାଡ଼ି ବାଟରେ ଖରାପ ହେଇଗଲା, ସେଥିପାଇଁ ଡ୍ରାଇଭର ତ ଦାୟୀ ହେବନି ନା। ତା ଡ୍ରାଇଭର ଠିକ୍ କରିବ, ଗାଡ଼ି ଚଲେଇବ। ଗୋଟିଏ ସାଧାରଣ ଘଟଣା ପାଇଁ ଯେଉଁ ମନେକର କିଏ କିଏ ଦାୟୀ, ତାର ତଦନ୍ତ ହେବ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେ ସେଥିପାଇଁ ମନ୍ତ୍ରୀ ଦାୟୀ ଆଉ ସେଥିପାଇଁ ମନ୍ତ୍ରୀ ଇସ୍ତଫା ଦେବ, ଏଇଟା ତ ବିଚିତ୍ର କଥା। 24 ବର୍ଷରେ ଆମେ ତ ଅନେକ ମନ୍ତ୍ରୀଙ୍କର ଯେଉଁଠି ସିଧାସଳଖ ହତ୍ୟାରେ, ଦିବ୍ୟସିଂହ ମିଶ୍ର ହତ୍ୟାରେ ସମ୍ପୃକ୍ତ ଥିଲେ, ତାଙ୍କର ଦାବି ତ କରିଥିଲୁ, କାହିଁ ତ ଇସ୍ତଫା ଦେଇନା ନଥିଲେ। ଏବେ ଗୋଟେ ସାଧାରଣ ଘଟଣାରେ ଯଦି ମନ୍ତ୍ରୀଙ୍କର ଇସ୍ତଫା ମଗାଯିବ, ତାହେଲେ ବୋଧହୁଏ କୌଣସି ଲୋକ ମନ୍ତ୍ରୀ ଆଉ ରହିପାରିବେ ନାହିଁ। ଧନ୍ୟବାଦ।
ସେମାନେ କହୁଛନ୍ତି ଯେ ପୂର୍ବରୁ 2016ରେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଥିଲା, 16 ଜଣ ମରିଥିଲେ, ମନ୍ତ୍ରୀ ଇସ୍ତଫା ଦେଇଥିଲେ।
କେଉଁ ମନ୍ତ୍ରୀ ଇସ୍ତଫା ଦେଇଥିଲେ କିଏ ଜାଣି, କେଉଁଥିପାଇଁ ଇସ୍ତଫା ଦେଇଥିଲେ ମୁଁ ତ ଜାଣିନାହିଁ। କିନ୍ତୁ ଏମିତିଆ ଘଟଣାରେ ଯେଉଁଥିରେ ମନ୍ତ୍ରୀର କୌଣସି ସମ୍ପୃକ୍ତି ନାହିଁ, ସମ୍ପୃକ୍ତି ଥିଲେ ନିଶ୍ଚିତ ଭାବରେ ଦେବା କଥା।
ପ୍ରଶାସନିକ ଦୁର୍ବଳତା ପାଇଁ।
ପ୍ରଶାସନିକ ଦୁର୍ବଳତା ନାହିଁ, ଏଇଟା ଗୋଟେ ଦୁର୍ଘଟଣା। ଦୁର୍ଘଟଣା ପାଇଁ କାର୍ଯ୍ୟାନୁଷ୍ଠାନ କାହା ଉପରେ ହେବାର ଉଚିତ।